ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟା ଦେଖି ସାରିଲା ପରେ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ହେଇଥିବେ, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ତାପରେ ଅଲ୍ ଆସିବ, ଅଲ୍କୁ ବି କ୍ଲିକ୍ କରିଦେବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ତ ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ ମୋ ଭିଡ଼ିଓ ଦେଖୁଛନ୍ତି ହେଲେ। ଆଉ ଚାଲ ଆଗକୁ ଭିଡ଼ିଓଟା ଷ୍ଟାର୍ଟ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ଆଉ ଆମ ଚ୍ୟାନେଲ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତ ଗୋଟେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇ ତା ନୋଟିଫିକେସନ୍ ଆସିବ। ଆଉ କ'ଣ କହୁଥିଲି, ହଁ, ଆଜି ହେଉଛି ଗୁରୁବାର। ତ ମୁଁ ମତଲବ ମନ୍ଦିର ଇଏ ପୂଜା କରିଥିଲି ଟିକେ, ବୋଲେ ଯେମିତି ରେଗୁଲାର ପୂଜା କରି ସେମିତି କରିଛି। ଏବେ ତ ନଡ଼ିଆ କିଛି ବି ନାହିଁ, ଆଉ ତ ନଡ଼ିଆ ବି ରଖିନି, ସେମିତି ପୂଜା କରିଥିଲି। ତ ମୁଁ ଭାବିଲି ମୋ ମନ୍ଦିରକୁ ମତଲବ କେମିତି ଅର୍ଗାନାଇଜେସନ୍ କରିକି ବୋଲେ ଭଗବାନର ଫଟୋ ସବୁ କେମିତି ରଖୁଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ କେମିତି ଏଇ ମତଲବ ନୂଆ ଘର ତ ଗୋଟେ ଛୋଟ ବୋଲେ କ'ଣ କହୁଛନ୍ତି, ଯେଉଁ ଫର୍ଣ୍ଣିଚର ଯେବେ ବନେଇଲୁ ସେବେ ଗୋଟେ ବନେଇଥିଲୁ ଛୋଟଟି, ତ ସେଇଠି ମୁଁ ମୋର ସବୁ ମତଲବ ଠାକୁରଙ୍କର ଫଟୋ ରଖିଛି। ତ ଚାହୁଁଛି ଆପଣଙ୍କୁ ଟିକେ ଦେଖିବା ପାଇଁ। ଯଦି ଭଲ ଲାଗିଲା ଆଜିର ଭିଡ଼ିଓଟା ତ ନିଶ୍ଚୟ ଲାଇକ୍ କରିଦେବେ। ଆଉ ଯଦି ଆପଣଙ୍କୁ ଲାଗୁଛି କି ମନ୍ଦିରଟା ମତଲବ ଫଟୋ କେମିତି ରଖିବା କଥା କ'ଣ, ତ ନିଶ୍ଚୟ ସଜେଷ୍ଟ କରିବେ, କାହିଁକି ମୁଁ ସେ ବିଷୟରେ କିଛି ଜାଣିନି। ମୋତେ ଯେମିତି ଆଇଡ଼ିଆ ଆସୁଛି ଆଉ ମୁଁ ଯେମିତି ଦେଖିଛି, କାହିଁକି ମୋ ମମି ବା ମୋ ଶାଶୁ ବି ଏମିତି କିଛି କହିବାନି, ଏମିତି ରଖେ ସେମିତି, ତ ମୋତେ ଯେତିକି ଜଣା ମୁଁ ସେମିତି କରିଛି। ତ ଆଶା କରୁଛି କି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ ଆଉ ନିଶ୍ଚୟ ଯଦି ହେଲ୍ପଫୁଲ୍ ବି ହେଇପାରେ କି ମୁଁ କେମିତି ରଖିଛି, ଆପଣଙ୍କୁ ଟିକେ ଆଇଡ଼ିଆ ମିଳିପାରେ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ତା ପୂର୍ବରୁ ଆମ ଭିଡ଼ିଓଟା ପୁରା ଦେଖିନେବେ, ତେବେ ହିଁ ଜଣାପଡ଼ିବ। ଆଉ ନିଶ୍ଚୟ ମୋ ଭିଡ଼ିଓକୁ ଯଦି ଭଲ ଲାଗୁଥିବ ଲାଇକ୍ ଆଣ୍ଡ ସେୟାର କରୁଥିବେ। ତ ଚାଲନ୍ତୁ, ମୋର ପୂଜା ମତଲବ ରୁମ୍ ତ ଗୋଟେ ଅଲଗରେ ନାହିଁ, ଯେଉଁ ମୋ ପିଲାମାନଙ୍କର ଷ୍ଟଡି ରୁମ୍ ଅଛି ସେଇଠି ମୁଁ ପୂଜା ଗୋଟେ ସେଲ୍ଫ ବନେଇଛି, ତ ଆପଣମାନଙ୍କୁ ଦେଖାଉଛି।
ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଦେଖେଇବି ମୁଁ ଠାକୁର କେଉଁଠି ରଖିଛି ଆଉ ପୂଜା କେମିତି କରୁଛି। ତ ଏଇଟା ହେଉଛି ଆମେ ଏବେ ଯେଉଁ ନୂଆ ବନେଇଥିଲୁ ସେଇଠି ସେଲ୍ଫ ବନେଇଥିଲି। ତ ଷ୍ଟାର୍ଟିଂରେ ହିଁ ମୁଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ରଖିଛି। ଆଉ ଦୁଇ ସାଇଡ଼୍ ଗୋଟେ ପଟେ ରାଧା ମାଧବଙ୍କର ଆଉ ଗୋଟେ ଗଣେଶ ଲକ୍ଷ୍ମୀ ରଖିଛି। ଆଉ ଏଇଠି ଦେଖ, ଛୋଟ ଗୋଟେ ଗଣପତି ରଖିଛି ଆଉ ଦୁଇଟା ପାଦୁକା ରଖିଛି। ଆଉ ଏପଟ ସାଇଡ଼୍ରେ ତିରୁପତି ଆଉ ଲଡ଼ୁ ବାବା ଯେଉଁ ଶରଣକୁଳ ସେଇଠିର, ଆଉ ସେଇଟା ବେଲର ଲକ୍ଷ୍ମୀ ମା ଇଏ, ଆଉ ଗୋଟେ ଛୋଟ ଫ୍ଲାୱାର ବେଷ୍ଟ ରଖିଛି, ମତଲବ ଟିକେ ଶୋ ପାଇଁ। ଆଉ ସେଇଠି ଥିଲେ ସନ୍ତୋଷୀ ମାତା। ଦେଖନ୍ତୁ, ଏଇଠି ମୁଁ ରଖି ମତଲବ ଏ ଫଟୋ ଗୁଡ଼ାକ ମୁଁ ଯେଉଁ ପୂଜା କରୁଛି। ତ ଏଇଠି ବି ଷ୍ଟାର୍ଟିଂରେ ଗୋଟେ ପିତ୍ତଳର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଖିଛି। ଆଉ ଯେଉଁ ଆପଣ ଦେଖିଥିବେ ଧାନ ସେନ୍ସା ଗୁଡ଼ାକ, ଏଇଠି ଦଶହରା ଟାଇମ୍ରେ ନୂଆ ଧାନ ସେନ୍ସା ମିଳେ, ସେ ଟାଇମ୍ରେ ମୁଁ ଚେଞ୍ଜ କରି ରଖିଥାଏ। ଆଉ ଏଇଠି ବି ମୁଁ ରାଧା ମାଧବ ଫଟୋ, ଗଣପତି ଆଉ ଦୁର୍ଗା ରଖିଛି। ଆଉ ସାଇଡ଼୍ରେ ଦେଖିଲି ଗୋଟେ ଛୋଟ ଶଙ୍ଖ ରଖିଛି, ଯେଉଁଟା ମୋ ହଜବେଣ୍ଡ ଆଉ ଲବ୍ୟ ହିଁ ବଜେଇ ପାରୁଛନ୍ତି। ଆଉ ଏଇଠି ମୁଁ ଏବେ ଘର ଯେବେ ଆମର ଘର ପ୍ରତିଷ୍ଠା ହେଇଥିଲା, ସେଇଠି ସେ ଟାଇମ୍ରେ ମୂର୍ତ୍ତି ପୂଜା କରିଥିଲି, ସେଇଠି ଆଣିଛି। ଆଉ ଏଇଠି ଛୋଟ ଗୋଟେ କଇଁଚ ରଖିଛି। ଆଉ ଘଣ୍ଟି ମୋତେ ଭଲ ଲାଗେ, ତ ଘଣ୍ଟି ମୁଁ ଦୁଇଟା ଦୁଇଟା ରଖିଛି। ଆଉ ଦେଖନ୍ତୁ, ଏ ଦୀପଟା ବି ଗାଁରୁ ଆଣିଛି ମୁଁ, ମତଲବ ଗାଁରୁ ଆମ ଘରର ଦୀପ ଏଇଟା ଛୋଟଟା। ଆଉ ଏଇଟା ବି ଦେଖ ଛୋଟ ଘଣ୍ଟା। ଆକ୍ଚୁଆଲି ମୋତେ ଏଇଟା ଚେନ୍ରେ ଲଗେଇବାକୁ ଅଛି, ଲେକିନ୍ ଏବେ ମୁଁ ନେଇନି, ତ ସେମିତି ହିଁ ରଖିଛି। ମୋତେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ଏଇଟା ମୋ ମନ୍ଦିରକୁ ସବୁ ବୁଧବାର, ମୋଷ୍ଟଲି ବୁଧବାରକୁ ବୁଧବାର ସଫା କରେ। ଆଉ ଯେବେ ମତଲବ ସ୍କୁଲ ଚାଲିଥାଏ, ସେ ଟାଇମ୍ରେ ମୁଁ ସଣ୍ଡେକୁ ସଫା କରେ। ଆଉ ଏଗୁଡ଼ାକ ମୋର କାଚର ସେଲ୍ଫ ଅଛି, ଏଗୁଡ଼ା ପୁରା ମୁଭେବଲ୍, ଆପଣ ଚାହିଁଲେ ବାହାର ବି ମୁଁ କରିପାରିବି। ତ ସେଥିପାଇଁ ସେଗୁଡ଼ାରେ ମୁଁ କିଛି ମତଲବ ଏମିତି ଭଲ ଦେଖାଯାଉଛି, ସେଥିପାଇଁ ମୁଁ ସେ ତଳେ କିଛି କପଡ଼ା ପକେଇନି। ତ ଆପଣମାନେ ସଜେଷ୍ଟ କରିବେ, ଏମିତି ରଖିଲେ ଚଳିବ ନା ତଳେ କପଡ଼ା ରଖିକି ଫଟୋ ରଖିବାର। ବାକି ତଳେ ମୁଁ ଯେଉଁଗୁଡ଼ାକ ପୂଜା କରୁଛି ରେଗୁଲାର, ସେଗୁଡ଼ାକ ତଳେ ମୁଁ ମତଲବ କିଛି ନା କିଛି କପଡ଼ା ଦେଇକିରି ତାପରେ ରଖିଛି। ଆଉ ସେଇଟା ଯେଉଁ ଦେଖୁଛନ୍ତି ଷ୍ଟିଲ୍ର ଗୋଟେ ଅଛି, ସେଇଟା ହେଉଛି ଅଗରବତୀ ମତଲବ ଧୂପକାଠି ଷ୍ଟାଣ୍ଡଟା। ତାପରେ ଏଇଟା ହେଉଛି ଗୋଟେ ରେକ୍ଟା, ଯେଉଁ ମୁଁ ପୂଜା ଦିନରେ ଏମିତି ଲମ୍ବାରେ ବାହାର କଲେ କିଛି ବି ସାମାନ ରଖିପାରି। ଆଉ ବହୁତ ହେଭି ଅଛି, ତ ମତଲବ କିଛି ବି ରଖିଲେ କିଛି ହେବନି ବହୁତ। ସେଥିପାଇଁ ମୁଁ ଏଇଟା ମତଲବ ଏମିତି ରଖିବା ପାଇଁ ଆମେ ବନେଇଥିଲୁ ମନ୍ଦିର ପର୍ପଜ୍ରେ। ଆଉ ଏଇଠି ବି ଯେଉଁ ମୋର ସେଲ୍ଫ ଅଛି ତିନିଟା ଥାକ, ସେଇଟା ବି ମୁଭେବଲ୍ଟା। ଆଉ ଦେଖନ୍ତୁ, ଏଥିରେ ମୁଁ ମାଚିସ୍ ଆଉ କର୍ପୂର, ସେଇଟା ହେଉଛି, ଆଉ ସେଇଟା ସିନ୍ଦୁର, ଏପଟେ ବି ଚନ୍ଦନ ଆଉ ଏକ୍ସଟ୍ରା କପଡ଼ା ପୋଛିବା ପାଇଁ ଏଇଟା ହେଉଛି ସଳିତା। ଆଉ କିଛି ପୁରାଣ ରଖିଛି, ଲକ୍ଷ୍ମୀ ପୁରାଣ, ସ୍ତୁତି ମାଳିକା ଆଉ ହନୁମାନ ଚାଳିଶା। ଆଉ ତଳେ ଅଛି ଗୋଟେ ଭଗବତ ଗୀତା। ତ ମୁଁ ଡେଇଲି ପୂଜା କଲାବେଳେ ଓନ୍ଲି ସ୍ତୁତି ମାଳିକା ମୋତେ କେତେଟା ମତଲବ ୟାଦ ମନେ ଅଛି, ସେଇଟା କରୁଛି। ଆଉ ସେଠି ଏକ୍ସଟ୍ରା କପଡ଼ା ଅଛି କେତେଟା ପୂଜାର। ଆଉ ସେଇଠି ଅଛି କ'ଣ କହୁଛନ୍ତି, ପୂଜାର ଯେଉଁ ହୋମ କଲା ବେଳକୁ କାଠି ଥାଉଛି ନା, ମତଲବ କାଠ ସେଗୁଡ଼ାକ। ଆଉ ଏଇଟା ହେଉଛି ରୁଦ୍ରାକ୍ଷ ମାଳି। ବାସ୍ ଏତିକି ହିଁ ରଖିଛି ଏ ସେଲ୍ଫରେ।
ଆଉ ଲାଷ୍ଟରେ ତଳେ ଅଛି ଧୂପକାଠି ପ୍ୟାକେଟଟା। ତ ଏଇଟା ବି ବହୁତ ବଡ଼ଟା, ମତଲବ ଲମ୍ବା ଅଛି ବେଶୀ, ତ ବହୁତ ସାରା ସାମାନ ଆସୁଛି ହେରି। ଆଉ ଏଇଟା ବି ଗୋଟେ ସେଲ୍ଫ ଅଛି, ଯେଉଁ ଗୋଟେ ସେଲ୍ଫରେ ମୋ ପୁଅର ଦୁଇଟା ବ୍ୟାଗ୍ ରଖୁଛି, କାହିଁକି ତାର ଷ୍ଟଡି ଟେବୁଲରେ ରହୁନି, ସେଥିପାଇଁ ସେଇଠି ରଖିଛି। ଆଉ ଏଇଟା ହେଉଛି ଲାଷ୍ଟ ସେଲ୍ଫଟା, ଯେଉଁଠି ପିତ୍ତଳ ସାମାନ ଏକ୍ସଟ୍ରା ଟିକେ, ମତଲବ ବଡ଼ ସାମାନ ତ କିଚେନ୍ରେ ରଖିଛି, ଛୋଟ ଗୁଡ଼ାକ। ଆଉ ଏଇଟାର ଅଛି କ'ଣ କହୁଥିଲେ, ଗଙ୍ଗା ଜଳ ଅଛି, ଆଉ ଟିକେ ରଙ୍ଗୋଲି, ମତଲବ ମୁର୍ଜ ଆଉ କଲର୍ ଅଛି ତଳେ। କିନ୍ତୁ ଆପଣଙ୍କୁ ପୁରା ଭିଡ଼ିଓଟା ଦେଖିଦେଉଛି। ତ ଆମେ ଫର୍ଣ୍ଣିଚର୍ ଯେବେ କରିଥିଲୁ, ସେ ଟାଇମ୍ରେ କରିଥିଲି। ତ ଏ ଉପର ଯାଏଁ ଡ୍ରର୍ ଯାଏଁ ପୁରା ସିମ୍ପଲ୍ ରଖାହେଇଛି ଇଏ। ତାପରେ ଏମିତି ତିନିଟା ମୁଁ ଯେଉଁ ସେଲ୍ଫ ଥାକ ଥାକ କରିଛି, ସେଇଟା ବି ମୁଭେବଲ୍ଟା, ବାହାର କଲେ ବାହାର ହେଇଯିବ। ଏ କାଚ ଗୁଡ଼ାକ ବି ଆମେ ବାହାର କରିପାରିବା। ତ ମୁଁ ହର ୱେଡ଼ନେସଡେକୁ ସଫା କରୁଛି ମୋ ଠାକୁର ରୁମ୍, ଆଉ ପୂର୍ବରୁ ସ୍କୁଲ ଚାଲିଥିଲା ବେଳେ ମୁଁ ସଣ୍ଡେକୁ କରେ। ତ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ।
ଦେଖିଲେ ମୋ ଠାକୁର ମନ୍ଦିର, ମତଲବ ମନ୍ଦିର ଘରଟା। ତ ମନ୍ଦିର ଘର ନାହିଁ, ଗୋଟେ ଛୋଟ ମନ୍ଦିରଟା, ଯେଉଁଠି ମୁଁ ମୋର ସବୁ ଠାକୁର ରଖିଛି। ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ କିଛି ଆପଣଙ୍କୁ ଆଇଡ଼ିଆ ମିଳିଥିବ କି ମୁଁ କେମିତି କ'ଣ ରଖୁଛି। ଆଉ ଯଦି ଆପଣମାନେ କହିବେ କି ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ, ମୁଁ କେମିତି ମତଲବ ଠାକୁରକୁ ସଫା କରୁଛି, କେମିତି ରଖୁଛି, ତ ବି ମୁଁ ତାର ଭିଡ଼ିଓ ଆଣିବି। ଆଉ କହୁଥିଲି, ହଁ, ଆଜି ଠାକୁର ଦେଖିଲି ତ ଜଗନ୍ନାଥଙ୍କର ଯେଉଁ ବହୁତ ପ୍ରିୟ ମିଠା, ଯେଉଁଟା ହେଉଛି ପୋଡ଼ ପିଠା, ମତଲବ ଆମ ଓଡ଼ିଶା ଫେମସ୍ ପୋଡପିଠା, ଯେଉଁଟା ଏକଦମ ଯେଉଁ ଆଜିକାଲି ବହୁତ ଚାଲିଛି କେକ୍ ସବୁ କିଛି, ତ ଆମେ କାହିଁକି ନା କେକ୍ ବନେଇବା? କେକ୍ ତ ବନାଉଛନ୍ତି, ଲେକିନ୍ ଆମର ଯେଉଁ ଟ୍ରେଡ଼ିସନାଲ୍ ଫୁଡ଼୍ ପୋଡ଼ପିଠାକୁ ବି ଏକଦମ କେକ୍ ଜୈସା ଆମେ ବନେଇ ପାରିବା। ତ ମୁଁ ବିରି ଚାଉଳ ଯେଉଁ ବଟାରେ ସେଟା ଗୋଟେ ପୋଡ଼ପିଠା ବନେଇଛି, ଯେଉଁ ବନେଇଥିଲି ମୁଁ ଆପଣମାନଙ୍କ ପାଖକୁ ସେୟାର କରିନି। ଯେଉଁ ମୁଁ କେଉଁଦିନ ବନେଇଥିଲି, ଏବେ ଅକ୍ଷୟ ତୃତୀୟାରେ ବନେଇଥିଲି, ତ ସେ ଭିଡ଼ିଓଟା ବି ଆପଣମାନଙ୍କୁ ସେୟାର କରିବି। ତ ଭିଡ଼ିଓଟା ପୁରା ଦେଖିବେ ଆଉ ନିଶ୍ଚୟ ସେମିତି ଟ୍ରାଏ କରିବେ। ନିଶ୍ଚୟ ଆପଣ କେବେ ମତଲବ ସେମିତି ବି ଖାଇପାରିବେ। ଆଉ ଯଦି ଆପଣ ଏବେ ବନେଇବା ପାଇଁ କେକ୍ ପାଇଁ କିଛି ସାମାନ ନାହିଁ ବା କେକ୍ ମିଳୁନି, ତାର ବର୍ଥଡେ ଆସୁଛି, ତ ସେମିତି ବି ବନେଇକିରି ଆପଣ ବର୍ଥଡେ ସେଲିବ୍ରେସନ୍ କରିପାରିବେ। ଆଉ ରିଏଲି ବହୁତ ଗୋଟେ ବଢ଼ିଆ ମତଲବ ସୁଇଟ୍ ଡିଶ୍ଟା ଆମ ଓଡ଼ିଶାର, ତ ନିଶ୍ଚୟ ଟ୍ରାଏ କରିବେ। ତ ଚାଲନ୍ତୁ, ମୁଁ ଷ୍ଟାର୍ଟ କରୁଛି, ଦେଖିନେବେ।
ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ପୋଡ଼ପିଠା ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ବିରି ଆଉ ଚାଉଳ ଦରକାର। ଆକ୍ଚୁଆଲି ମୋ ମମି ତ କ୍ଷୀରି ଆଉ ଚାଉଳରେ, କ୍ଷୀରି ଆଉ ଚାଉଳ ଗୁଣ୍ଡରେ ବନାଏ, ଆଉ ସେଥିରେ କନ୍ଧମୂଳ ବୋଇତାଳୁ ପକାଏ। ଲେକିନ୍ ମୋ ଶାଶୁ ଏମିତି ବନେଇବାରେ, ମତଲବ ବିରି ଚାଉଳରେ। ତ ମୁଁ ବିରି ଚାଉଳକୁ ଆପଣ ଦୋପହରେ ଭିଜେଇ ଦେଇଥିବେ, ଆଉ ଚାଉଳ ଯେତିକି ନେବେ ବିରି ଯାଇ ତାର ଅଧା ବା ଟିକେ ତାଠୁ ବେଶୀ ନେବେ, କାହିଁକି ଆମକୁ ଏକଦମ ଟିକେ ସ୍ପଞ୍ଜି ବନେଇବାର ଅଛି। ତାପରେ ରାତିରେ ବାଟିକି ରଖିଥିବେ, ସକାଳୁ ଏକଦମ ଫ୍ଲଫି ହେଇଯାଇଥିବ। ତ ତାପରେ ହେଇଗଲା ପରେ ଦେଖନ୍ତୁ, ମୁଁ ଏବେ ଗୁଡ଼ ଦେଇଦେଲି। ଆପଣ ଚାହିଁଲେ ଚିନି ବି ନେଇପାରିବେ। ଆଉ ଟିକେ ହାଲକା ଲୁଣ ଦେଇଛି। ଏଇଟା ଚାହିଁଲେ, ଏଇଟା ଅପସନାଲ୍, ଆପଣ ପକାଇବା ଥିଲେ ପକେଇବେ, ନ ପକେଇଲେ ବି ଚଳିବ। ତାପରେ ମୁଁ ନେଇଛି ନଡ଼ିଆ। ନଡ଼ିଆ ଏକଦମ ମୋର କଷି ନଡ଼ିଆ ଗୁଡ଼ା, ମତଲବ ପଇଡ଼ ପାଇଁ ଅଣା ହେଇଥିଲା, ସେ ନଡ଼ିଆ ପକେଇଛି, ତ ସେଥିପାଇଁ ଟିକେ ବଡ଼ ପିସ୍ କରିଛି। ଆଉ ମୁଁ ଟିକେ ନେଲି ଅଳେଇଚ ଗୁଣ୍ଡ, ଯେଉଁ ଗୁଜୁରାତି ଗୁଣ୍ଡ କହୁଛନ୍ତି ସେଇଟା। ଆଉ ଟିକେ ନେଇଛି ଭୁଇଁଚଣା ଗୁଣ୍ଡ। ଭୁଇଁଚଣାକୁ ମତଲବ ଦରଦରା କରିଦେଇଛି। ଆପଣ ଚାହିଁଲେ ଦୁଇ ଫାଳ କରି ପକାଇ ପାରିବେ, ଆଉ ଭାଜିକିରି ଗୁଣ୍ଡ କରି ପକାଇଛି। ଆଉ ଏତେ ଯଦି ଆପଣଙ୍କୁ ଦରକାର ଗାଜର କଲର୍ ପାଇଁ ନା, ଟିକେ ଗାଜରକୁ କଦ୍ଦୁକସ କରି ଦେବେ, ତ ମୁଁ କେବେ କେବେ ସେମିତି ବି କରେ, ତ ସେଇଟା ଦେବେ। ଆଉ ମୁଁ ଅଳ୍ପ କ୍ଷୀର ଦେଇଛି, ଯେଉଁ କ୍ଷୀରଟା ଟିକେ ଗାଢ଼ା କରି ପକାଇଛି। ଏ ଟାଇମ୍ରେ ଆପଣ ଚାହିଁଲେ ଟିକେ ମିଠା ମିଠି ବି ଦେଇପାରିବେ, ତ ବହୁତ ବଢ଼ିଆ କଲର୍ ବି ଦେଖ, ମତଲବ ଏକଦମ ଆସିବ ଆଉ ବହୁତ ଟେଷ୍ଟ ବି ଲାଗିବ। ଦେଖନ୍ତୁ, ମିକ୍ସ କରି ହେଇଯାଇଛି, ଲେକିନ୍ ଗୁଡ଼ ପଡ଼ିବା ପରେ ଟିକେ ପତଳା ହେଇଗଲା। ସେଥିପାଇଁ ମୁଁ ସୁଜି 2 ଚାମଚ ଦେଇଦେବି, ଯେଉଁଟାରେ କି ମତଲବ ଟିକେ ଗାଢ଼ା ହେଇଯିବ। ସୁଜିଟା ଟିକେ ଫୁଲିଲା ପରେ, ଯଦି ଆପଣଙ୍କର ସେମିତି ହିଁ ଗାଢ଼ା ଅଛି ତ ବିଲକୁଲ ଦେବାର ଦରକାର ନାହିଁ। ଏଇଟା ଅପସନାଲ୍, ମତଲବ ମୋର ପତଳା ହେଲା ବୋଲି ଦେଲି, ନହେଲେ ତ କିଛି ଦରକାର ନାହିଁ। ନଚେତ ଆପଣ ଏଇଟା ଯଦି ଆପଣ ଚାଉଳ ପକାଇବାକୁ ଚାହୁଁନାହାନ୍ତି, ଖାଲି ବିରି ଆଉ ସୁଜିରେ ବି ଏ ପୋଡ଼ ପିଠାଟା କରିପାରିବେ, ସେମିତି ବି ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ଭଲ ଭାବେ ମିକ୍ସ କରିବେ, କାହିଁକି ଯଦି ବବଲ୍ସ ଥିବ ତ ପୋଡ଼ପିଠା ଆରେ କଣା କଣା ବେଶୀ ଆସିବ, ତ ସେଥିପାଇଁ ଭଲ ଭାବେ ଟିକେ ମିକ୍ସ କରିଦେବେ। ସେଥିଲାଗି ମୁଁ ଅଳେଇଚ ଗୁଣ୍ଡ ଦେଇଥିଲି। ଏବେ ଟିକେ କଳା ମରିଚ ଗୁଣ୍ଡ ବି ଦେଇଦେଉଛି, ତ ବଢ଼ିଆ ଲାଗିବ। କଳା ମରିଚର ମତଲବ ସ୍ମେଲଟା ବହୁତ ଭଲ ଆସିବ। ଆପଣ ଚାହିଁଲେ ଆରେ ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ। ମୁଁ ଏବେ ବିରି ବଟାକୁ 10 ମିନିଟ୍ ରେଷ୍ଟ କରି ଦେଇଥିଲି, କାହିଁକି ସୁଜି ପକାଇଥିଲି। ତ ଏବେ ମୁଁ ଘିଅରେ ବନେଇବି। ଘିଅରେ ବନେଇଲେ ତାର ଖୁସବୁ ବହୁତ ବଢ଼ିଆ ଆସିବ। ତ ମୁଁ ନନଷ୍ଟିକ୍ ତାୱା ନେଇଛି। ଆପଣ ଚାହିଁଲେ ଏଇଟା ପ୍ରେସର କୁକର୍ ବି କରିପାରିବେ। ପ୍ରେସର କୁକର୍ ବି ବହୁତ ବଢ଼ିଆ ହେବ, ଲେକିନ୍ ମୋ ପ୍ରେସର କୁକର୍ ଦେଖିଛନ୍ତି ଆପଣ, ଆଉ ଏମିତି ଭିତର ଆଡ଼ୁ ଢଙ୍କଣ ଅଛି, ସେଥିପାଇଁ ମୁଁ ଏଥିରେ ଦେଲି। ତ ସେଇଟା ଟିକେ ଗରମ ହେଇସାରିଲା ପରେ ଆପଣ ସବୁଗୁଡ଼ାକ ପକାଇଦେବେ। ଆପଣଙ୍କର କେତିକି ଅଛି ସେଇ ହିସାବରେ ପକାଇବେ। ବେଶୀ ବି ମୋଟା କରିବେନି। ବେଶୀ ମୋଟା କଲେ ହେଇଯାଉଛି, ଲେକିନ୍ ଟିକେ ଟାଇମ୍ ଲାଗିବ। ଆଉ ଯଦି ପତଳାରେ ପକାଇବେ ତ ବହୁତ ଶୀଘ୍ର ହେଇଯାଉଛି। ଭଲ ବେଶୀରେ ବେଶୀ 10ରୁ 15 ମିନିଟ୍ ଲାଗୁଛି, ତାଠୁ ବେଶୀ ଲାଗିବନି। ଦେଖନ୍ତୁ, ମୋର ଚାରିପଟେ ଘିଅ ପଳେଇଗଲା। ଏବେ ଗୋଟେ ଢଙ୍କଣ ଲଗେଇଦେବି। ଆଉ ଯଦି ଆପଣଙ୍କର ପତଳା କଢ଼େଇ ହେଇଥିବ ବା ପତଳା କଢ଼େଇ ହେଇଥିବ ବା ପତଳା ପତିଲା ହେଇଥିବ,
ତ ଆପଣ ତଳେ ଗୋଟେ ତାୱା ରଖିବେ, ନଚେତ ଏମିତି ଯଦି ଥିବ ବା ମୋଟା କଢ଼ାଇ ଥିବ ତ ଡାଇରେକ୍ଟ ହେଇଯିବ। ଦେଖନ୍ତୁ, ମୁଁ ଟିକେ କାଜୁ ଆଉ ବାଦାମ ଟିକେ ଏମିତି ସଜେଇଦେବି, ତ ଉପର ଆଡ଼ୁ ବହୁତ ବଢ଼ିଆ ଦେଖିବ, ବଢ଼ିଆ ଦେଖାଯିବ ଯେତେବେଳେ ଆମର ହେଇଯିବ। ଟିକେ କାଜୁ, କିସମିସ୍ ଆଉ ବାଦାମକୁ ଦେଖନ୍ତୁ, ଉପରେ ମତଲବ ଏକଦମ ଲାଗିବ କି ଯେମିତି ଗୋଟେ ଡ୍ରାଏ ଫ୍ରୁଟ୍ସ କେକ୍ ବନା ହେଇଛି। ଆଉ ନିଶ୍ଚୟ ଥରେ ଟ୍ରାଏ କରିବେ, ଯେଉଁ ଆମର ଓଡ଼ିଶା ଷ୍ଟାଇଲର ଓଡ଼ିଶା ଫେମସ୍ ପୋଡ଼ପିଠା, ଯେଉଁ ଆମେ କେକ୍ ବି କହିପାରିବା, ଯେଉଁ ଆମେ ଏବେ ମତଲବ ଆମେ ଲକଡାଉନ୍ ଟାଇମ୍ରେ ଏମିତି ବନେଇବାକୁ ଲୋଡ଼ା ହେଲ୍ଦି ହେଲ୍ଦି। ଆଉ ଏଇଟା ବିରି ଆଉ ଚାଉଳ ଆମର ସମସ୍ତଙ୍କ ଘରେ ଥାଉଛି। ଆଉ ଏଇଟା ବହୁତ ଇଜି ରେସିପି ଆଉ ଟ୍ରେଡ଼ିସନାଲ୍ ରେସିପିଟା ବି। ତ ଦେଖନ୍ତୁ, କେତେ ଫୁଲି ବି ଯାଇଛି, ଆପଣ ଦେଖିପାରୁଥିବେ। ଆଉ ମୋର ସାଇଡ଼୍ରୁ ବ୍ରାଉନ୍ ହେଇଗଲାଣି, ମତଲବ ଏଇଟା ହେଇଗଲାଣି ଗୋଟେ ସାଇଡ଼୍। ଦେଖନ୍ତୁ, ମୁଁ ଚେକ୍ କରିଦେଲି, ବିଲକୁଲ ଲାଗୁନି, ମତଲବ ହେଇଗଲାଣି। ଟିକେ ପଲଟି ଦେବା ତ ସେପଟ ସାଇଡ଼୍ଟା ବି ବହୁତ ବଢ଼ିଆ କଲର୍ ଆସିବ। ଆଉ ଦେଖନ୍ତୁ, ମୁଁ ଟିକେ ଡାର୍କ ବ୍ରାଉନ୍ କରୁଛି, ଆପଣ ଚାହିଁଲେ ଆଉ ଟିକେ ଜଲ୍ଦି ବି ବାହାର କରିଦେବେ ତ ବି ଚଳିବ। ଲେକିନ୍ ଦେଖନ୍ତୁ, ଏମିତିରେ କେତେ ବଢ଼ିଆ କଲର୍ ଦେଖାଯାଉଛି। ଆଉ ଏଇଟା କେଉଁ ମତଲବ କେଉଁ କେକ୍ରୁ ଏମିତି ନାହିଁ କି ଟେଷ୍ଟ ବିଲକୁଲ କମ୍ ଥିବ। ନିଶ୍ଚୟ ଥରେ ଟ୍ରାଏ କରିବେ। ଦେଖନ୍ତୁ, ମୁଁ ପଲଟେଇଲା ପରେ 2ରୁ 3 ମିନିଟ୍ ଖାଲି ଢଙ୍କନ ଲଗେଇ ରଖିଥିଲି, ତାକି ତାର ତଳ ପଟଟା ବି ଟିକେ କଲର୍ ଆସିବ, କାହିଁକି ଆମର ଅଲରେଡ଼ି ହେଇଯାଇଥିଲା, ମୁଁ ଚେକ୍ କରିବି ଦେଖିବି ଥିଲି। ଦେଖନ୍ତୁ, କେତେ ୟମି ଦେଖାଯାଉଛି ନା? ୟମି, ରିଏଲି ବହୁତ ୟମି ଥାଉଛି ଆଉ ବିଲକୁଲ କେଉଁ କେକ୍ରୁ କମ୍ ନାହିଁ। ଆପଣ ଏଥିରେ ସୁଗର ଡଷ୍ଟିଂ ବି କରିପାରିବେ ବା କିଛି ବି ସୁଗର ଡଷ୍ଟିଂ କରିପାରିବେ, କେଉଁ ବି ସିରପ୍ ଲଗେଇ ପାରିବେ ଆଉ ଏନ୍ଜୟ କରିବେ। ଏଇଟା ଆମର ବହୁତ ଟ୍ରେଡ଼ିସନାଲ୍ ଡିଶ୍ଟା। ନିଅନ୍ତୁ, କେତେ ଡିଲିସିୟସ୍ ଦେଖାଯାଉଛି ଆଉ ଟେଷ୍ଟ ବି ଏତେ ହିଁ ଡିଲିସିୟସ୍ ଥାଉଛି। ତ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ଟ୍ରାଏ କରିସାରିଲା ପରେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆପଣଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ଆଉ ଏ ଯେଉଁ ଆମର ଓଡ଼ିଆ କେକ୍ କେମିତି ଲାଗିଲା। ଏବେ ସେଲିବ୍ରେସନ୍ କରିବାର ସମୟ, ତ ଚାଲନ୍ତୁ ସେଲିବ୍ରେସନ୍ କରିବା। ଆମର ଯେଉଁ ଓଡ଼ିଶାର କେକ୍ ମାନେ ପୋଡ଼ ପିଠାକୁ କାଟିବା। ତ happy birthday to you. Birthday means ମତଲବ କିଛି ବି ଯଦି ଆପଣ ସେଲିବ୍ରେସନ୍ ଥିବ ତ ଏମିତି ପୋଡ଼ପିଠା ବନେଇ ପାରିବେ, ଯେଉଁ ଏକଦମ ଡିଲିସିୟସ୍ ଆଉ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ ଆଉ ବହୁତ ସଫ୍ଟ ବି ଥାଉଛି, ସ୍ପଞ୍ଜି ଥାଉଛି। ତ କାହିଁକି ଲକଡାଉନ୍ ଟାଇମ୍ରେ ସବୁକିଛି ମିଳିବା ପସିବଲ୍ ନାହିଁ, ଲେକିନ୍ ବିରି ଚାଉଳ ଆମର ସମସ୍ତଙ୍କ ଘରେ ଥାଉଛି ଓଡ଼ିଶାର। ତ ଏଇଟା ଗୋଟେ ବନେଇବେ ଆଉ ଆମ ଘରର ଫ୍ୟାମିଲି ମେମ୍ବର ଗୋଟେ ଖୁସି ଆଣିବେ ତାଙ୍କ ଫେସ୍ରେ। ତ ଚାଲନ୍ତୁ, ଯଦି ଭିଡ଼ିଓଟା ଭଲ ଲାଗିଲା ତ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିନେବେ। ଆଉ ଯଦି କିଛି ଆପଣଙ୍କ ନୂଆ ଭିଡ଼ିଓ ଥିବ ଦେଖିବାକୁ ତ ନିଶ୍ଚୟ କମେଣ୍ଟ କରି କହିବେ।